ବିଲ୍ ବାକି ଥିଲେ ବି ଲାଇନ୍ ଆପଣଙ୍କର କଟିବ ନାହିଁ, ବିଦ୍ୟୁତ କାଟ ହେବ ନାହିଁ। ଏଭଳି ଏକ ବଡ଼ ଖବର ଆସି ପହଞ୍ଚିଛି। ବିଦ୍ୟୁତ ବିତରଣ କମ୍ପାନୀକୁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବା ଶକ୍ତିମନ୍ତ୍ରୀ କେଭି ସିଂଦେଓଙ୍କ ନିର୍ଦ୍ଦେଶ ଯେ ବିଦ୍ୟୁତ ବିତରଣ କମ୍ପାନୀମାନେ ଯଦି ବିଦ୍ୟୁତ ବିଲ୍ ବାକି ଥାଏ, ତାହେଲେ ବିଦ୍ୟୁତ କାଟିବେ ନାହିଁ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏଭଳି ଏକ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟୁତ ବିତରଣ କମ୍ପାନୀକୁ ଉପମୁଖ୍ୟମନ୍ତ୍ରୀ ଏ ନିର୍ଦ୍ଦେଶ ଦେଇଛନ୍ତି ଯେ ବକେୟା ବିଲ୍ ଥିଲେ ବି ଲାଇନ୍ କଟିବ ନାହିଁ। ଖାସ କରି ଗ୍ରୀଷ୍ମ ପ୍ରବାହ ଯେହେତୁ ଅଧିକରୁ ଅଧିକ ହେଉଛି, ଆଗକୁ ବି ଅଧିକ ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହୁଛି, ସେଭଳି ସମୟରେ ବିଦ୍ୟୁତ କାଟିପାରିବେ ନାହିଁ ବିତରକ କମ୍ପାନୀ ଯଦି ଆପଣଙ୍କ କିଛି ବିଲ୍ ବକେୟା ରହିଯାଇଥିବ। ଏ ବଡ଼ ସୂଚନା ଆସି ପହଞ୍ଚୁଛି। ତ ବିଲ୍ ବାକି ଥିଲେ ବି ଲାଇନ୍ କଟିବ ନାହିଁ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଉପମୁଖ୍ୟମନ୍ତ୍ରୀଙ୍କର ଇଏ କଡ଼ା ନିର୍ଦ୍ଦେଶ ବା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କର ଇଏ ନିର୍ଦ୍ଦେଶ ବିଦ୍ୟୁତ ବିତରଣ କମ୍ପାନୀକୁ। ହିତାଧିକାରୀଙ୍କ ବିଲ୍ ଅର୍ଥ ବାକି ଥିଲେ ମଧ୍ୟ ବିଦ୍ୟୁତ ନ କାଟିବାକୁ କହିଛନ୍ତି କେଭି। ଅନୁଜ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଅନୁଜ, ଇଏ ନିଶ୍ଚିତ ଭାବରେ ବଡ଼ ଆଶ୍ୱସ୍ତିଜନକ ଖବର ଏଭଳି ଏକ ସମୟରେ ଆସିଛି ଯେତେବେଳେ ଗ୍ରୀଷ୍ମ ପ୍ରବାହ ବେଶ ଜୋରରେ ହେଉଛି ଏବଂ ଆଗକୁ ମଧ୍ୟ ବହୁତ ଖରା ହେବାର ସମ୍ଭାବନା ଅଛି। ସେଭଳି ସ୍ଥିତିରେ ଇଏ ବଡ଼ ଆଶ୍ୱସ୍ତି।
ସୁପ୍ରିୟା, ସାଧାରଣତଃ ଯୋଉ ସମୟରେ ଗ୍ରୀଷ୍ମ ପ୍ରବାହ ହୁଏ, ଲୋକମାନେ ତ ବିଲ୍ ଦଉଥାନ୍ତି। ଯୋଉମାନେ ବିଲ୍ ଦିଅନ୍ତି ନାହିଁ, ତାଙ୍କର ମଧ୍ୟ କାଟି ଦିଆଯାଏ। ୟା ସରକାରୀ ବ୍ୟବସ୍ଥା ଅନୁଯାୟୀ ୟା କମ୍ପାନୀ ମାନେ ବା ବିତରଣ ସଂସ୍ଥା ମାନେ ଏଇ ନିଷ୍ପତ୍ତି ନେଇଥାନ୍ତି କି ଯିଏ ବିଲ୍ ଦେଇନି ତାର କାଟି ଦିଆଯିବ। କିନ୍ତୁ ଗ୍ରୀଷ୍ମ ସମୟରେ ବା ଗରମ ପ୍ରବାହ ସମୟରେ ଲୋକମାନେ ଆଉଟ ପାଉଟ ହୁଅନ୍ତି, ସମସ୍ୟା ବଢିଯାଏ। କିନ୍ତୁ ଏଇ ସମୟରେ ରାଜ୍ୟ ସରକାର ବଡ ପଦକ୍ଷେପ ନେଇଛନ୍ତି। କନକବର୍ଦ୍ଧନ ସିଂଦେବ କଥା କୁହନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଯେତେବେଳେ ଏଇ ନିଷ୍ପତ୍ତି ନିଆଯାଇଛି ଯେ ସାଧାରଣ ଲୋକଙ୍କ ହିତ ଦୃଷ୍ଟିରୁ, ସାଧାରଣ ଲୋକ, ସାଧା ଗ୍ରାହକ ଯୋଉମାନେ ବିଦ୍ୟୁତ ଉପଭୋକ୍ତା, ସେମାନଙ୍କ ପାଇଁ ଏକ ଭଲ ଖବର କି ସେମାନଙ୍କ ପାଖରେ ଯଦି ପଇସା ନାହିଁ ବି, ସେମାନେ ଯଦି ଆଗାମୀ ମାସ ପାଇଁ ବା ଆସନ୍ତା ମାସ 2 ମାସ ପାଇଁ ଯୋଉ ଖରା 3-4 ମାସ ରହିବ, ସେଇ ସମୟରେ ଯଦି ପଇସା ଦେଇପାରୁନାହାନ୍ତି, ତାଙ୍କର ବିଦ୍ୟୁତ କାଟ ହବ ନାହିଁ। ଅର୍ଥାତ୍ ଯେତେ ଯୋଉ ପରିସ୍ଥିତି ଥାଉ, ପଇସା ଦେଇପାରନ୍ତୁ ବା ନ ଦେଇପାରନ୍ତୁ, ସେମାନଙ୍କ ଘରୁ ବିଜୁଳି ଯିବ ନାହିଁ, ସେମାନେ ଗରମରେ ରହିବେ ନାହିଁ। କେବଳ ସେତିକି ନୁହଁ, ଆଉ ଏକ କଥା ମଧ୍ୟ କହିଛନ୍ତି, ବିଦ୍ୟୁତ କାଟ ପୂର୍ବରୁ SMS ମାଧ୍ୟମରେ ଜଣେଇବା ପାଇଁ କି ଏଇ ସମୟରେ ବିଦ୍ୟୁତ କାଟ ହବ। କାରଣ ପାୱାର କଟ ର ଯୋଉ ସମସ୍ୟା ଥାଏ, ଅନେକ ସମୟରେ ପାୱାର କଟ ଯଦି କରାଯାଏ, ତେବେ ତାର ପୂର୍ବରୁ ସେମାନେ SMS ମାଧ୍ୟମରେ ହିଁ ଜଣେଇବେ ଉପଭୋକ୍ତାମାନଙ୍କୁ, ସେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ଖବର କି ସାଧାରଣ ବିଦ୍ୟୁତ ଉପଭୋକ୍ତାଙ୍କର ବିଦ୍ୟୁତ କାଟ ହବ ନାହିଁ ଯଦି ସେମାନେ ଟଙ୍କା ଦେଇପାରୁନାହାନ୍ତି। ଏହା ନିହାତି ସେମାନଙ୍କୁ ଏକ ଖୁସିର ଖବର, କାରଣ ଗ୍ରୀଷ୍ମ ପ୍ରବାହ ସମୟରେ ସେମାନେ ଆଉ ବେଶୀ ସମସ୍ୟା ଭୋଗିବାକୁ ପଡିବ ନାହିଁ। ସୁପ୍ରିୟା।
ନିଶ୍ଚିତ ଭାବରେ ଅନୁଜ, ଆଉ ଟିକେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ବି ଚାହିଁବୁ ଯେ ଇଏ କେବଳ ଘରୋଇ ଉପଭୋକ୍ତାମାନଙ୍କ ପାଇଁ ନା ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କ ପାଇଁ ମଧ୍ୟ ସେଭଳି କିଛି ନିର୍ଦ୍ଦେଶ ଆସିଛି?
ଯାହା ବର୍ତ୍ତମାନର ଯାହା ନିର୍ଦ୍ଦେଶରୁ ଘରୋଇ ଉପଭୋକ୍ତା କଥା ହିଁ ଜଣାପଡୁଛି, ସାଧାରଣ ଲୋକ ଯୋଉମାନେ ଘରେ ବିଜୁଳି ଜଳାନ୍ତି। କିନ୍ତୁ ବଡ ବଡ ଶିଳ୍ପ ସଂସ୍ଥା ପାଇଁ ଏଥିରେ ସ୍ପଷ୍ଟ ଭାବେ ଲେଖା ନାହିଁ, କାରଣ ଯୋଉ ନିର୍ଦ୍ଦେଶନାମା ଏବେ ଆସିଛି, ଏହା କେବଳ ଘରୋଇ ଉପଭୋକ୍ତାଙ୍କ ପାଇଁ ହିଁ ବର୍ତ୍ତମାନ ପରିସ୍ଥିତି ଜଣାପଡୁଛି ହୁଏତ। କାରଣ ସାଧାରଣ ଲୋକମାନେ, ଯୋଉମାନେ ଗରିବ ଲୋକ ହୁଅନ୍ତୁ ବା ମଧ୍ୟବିତ୍ତ ପରିବାର ଲୋକ ହୁଅନ୍ତୁ ବା ଯୋଉମାନେ ବିଦ୍ୟୁତ ଉପଭୋକ୍ତା ପ୍ରତ୍ୟେକ ସମୟରେ ପଇସା ଦିଅନ୍ତି, ପଇସା ପୈଠ କରିବାରେ ସମର୍ଥ ହୋଇପାରନ୍ତି, ଅନେକ ସମୟରେ ସେମାନଙ୍କୁ କଷ୍ଟ ଲାଗେ, କାରଣ ମାସେ ପରେ ତାଙ୍କର ଲାଇଟ କଟିଯାଏ, ବିଦ୍ୟୁତ କାଟ ହେଇଯାଏ। ଗରମ ଦିନରେ ମାସେ ମାସେ ରହିବାକୁ ପଡେ। ଅନ୍ୟ ମାସର ସମୟ ଅଲଗା କଥା, କିନ୍ତୁ ଗ୍ରୀଷ୍ମ ଦିନରେ ବା ଗରମ ଦିନରେ ବହୁତ ପରିସ୍ଥିତି ଖରାପ ହେଇଥାଏ। ତ ଇଏ ଘରୋଇ ଉପଭୋକ୍ତା ପାଇଁ ଇଏ ପ୍ରାଥମିକ ସ୍ତରରେ ଯାହା ନିର୍ଦ୍ଦେଶନାମା
ଅନୁଜ, ଏକଥା ମଧ୍ୟ ନିର୍ଦ୍ଦେଶନାମାରେ ଆସିଛି, ଆମେ ଯାହା ଦେଖିପାରୁଛୁ ଯେ ଯଦି କୌଣସି ପ୍ରକାରର ବିଦ୍ୟୁତ କାଟ ହେଉଛି ସ୍ଥଳ ବିଶେଷରେ ମରାମତି କିମ୍ବା ରକ୍ଷଣାବେକ୍ଷଣ ପାଇଁ, ତାହେଲେ SMS କରାଯିବ ଏବଂ ଗ୍ରାହକମାନଙ୍କୁ ଏ ବାବଦରେ ବ୍ୟାପକ ଭାବରେ ସୂଚନା ଦିଆଯିବ। ଓକେ ଅନୁଜ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନୁଜ ଦାସ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଯେଉଁ ନିର୍ଦ୍ଦେଶନାମା ଆସିଛି ସରକାରଙ୍କ ପକ୍ଷରୁ, ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟୁତ ବିତରଣ କମ୍ପାନୀମାନଙ୍କୁ ଯେ ଯେଉଁମାନଙ୍କର ବିଦ୍ୟୁତ ବିଲ୍ ବକେୟା ଥିବ, ସାଧାରଣ ଗ୍ରାହକ, ଘରୋଇ ଉପଭୋକ୍ତା, ସେମାନଙ୍କର ବିଦ୍ୟୁତ କାଟି ପାରିବେ ନାହିଁ ବିତରକ କମ୍ପାନୀମାନେ।